ନମସ୍କାର। ତୁମେ ଶ୍ରୀ ପ୍ରଭୁ ରାମଚନ୍ଦ୍ରକୁ ବିଶ୍ୱାସ କର କି? ମୁଁ ରିଲିଜନ୍ ଅନୁସାରେ କହୁନି, ପ୍ରାକ୍ଟିକାଲି କହୁଛି। ଆଜିକାଲି ସମସ୍ତେ ରାମ ରାଜ୍ୟ ଚାହାନ୍ତି, କିନ୍ତୁ ରାମଙ୍କ ଭଲ ଗୁଣ ଗୁଡ଼ିକୁ ନିଜ ଜୀବନରେ ବ୍ୟବହାର କରି କିପରି ଗୋଟେ ଭଲ ମଣିଷ ହେବା, ତାହା କେହି ଚାହାନ୍ତି ନାହିଁ। ଦେଖ, ତୁମେ ଆଉ ମୁଁ, ଆମେ କେବେ ପ୍ରଭୁ ଶ୍ରୀରାମଚନ୍ଦ୍ର ତ ହୋଇପାରିବାନି, କିନ୍ତୁ ତାଙ୍କର ଏଇ ପାଞ୍ଚଟି ଲେସନ୍କୁ, ଅମୂଲ୍ୟ ଲେସନ୍କୁ ଯଦି ଆମ ଜୀବନରେ ବ୍ୟବହାର କରିବା, ତାହେଲେ ଡେଫିନେଟଲି ଗୋଟେ ଭଲ ମଣିଷଟି ନିହାତି ହେଇଯିବ। ନମ୍ବର 1 ହେଲା ରେସପେକ୍ଟ your parents. ଆଜି ଆମେ ଏମିତି ଦୁନିଆରେ ରହୁଛୁ, ଯେଉଁଠାରେ କି ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଦୂର ସ୍କୁଲକୁ ପଠାଇ ଦେଉଛନ୍ତି। ସେ ଛୁଆ ଦିନେ ବଡ଼ ହୋଇକି ଦୁଇ ପଇସା ଇନକମ୍ କଲେ କିମ୍ବା କୌଣସି ଜବ୍ କଲେ ବୃଦ୍ଧା ମା ବାପାମାନଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସୁଛି। ଦେଖିଲେ ସତେ ଯେମିତି ଲାଗେ ଛୁଆ ବାପା ମା ସହିତ କନେକ୍ଟ ହେଇକି ରହିପାରୁନାହିଁ। ବାପା ମାଆଙ୍କର ଇଣ୍ଟେନସନ୍ ଭଲ ଥିଲେ ମଧ୍ୟ ଛୁଆଙ୍କ ଆଖିରେ ମା ବାପାମାନେ ଭିଲିଆନ ପରିକା ଦିଶୁଛନ୍ତି। ଦଶରଥ ଚାହିଁଥିଲେ ଯେ ରାମ ରାଜା ହଉ, କିନ୍ତୁ ରାମ ଜାଣିଥିଲେ ଯେ ଦଶରଥ କେବେ ଅନ୍ୟାୟ କରିବେ ନାହିଁ, ସେ ରାମଙ୍କୁ ହିଁ ରାଜା କରିଦେବେ। ସାର୍କୁମଷ୍ଟାନ୍ସ ପାଇଁ ରାମ 14 ବର୍ଷ ବନବାସ ଗଲେ। ସାର୍କୁମଷ୍ଟାନ୍ସ ଓ ସିଚୁଏସନ୍, ଏହା ଦୁଇଟି ଏପରି ଜିନିଷ ଯେଉଁଗୁଡ଼ାକି ଆମ ପ୍ରକୃତ ଲୋକମାନଙ୍କୁ ଆମ ଷ୍ଟୋରିରେ ଭିଲିଆନ ବନେଇ ଦେଇଥାଏ। କିନ୍ତୁ ଆମେ ଶ୍ରୀରାମଚନ୍ଦ୍ରକୁ ଏଥିପାଇଁ ଭଗବାନ କହୁ ଯେ ସେ ନିଜ ବାପାଙ୍କ ସିଚୁଏସନ୍ଟିକୁ ନିଜ ଦ୍ୱାରା ଦେଖିବାକୁ ଚେଷ୍ଟା କଲେ, ବୁଝିବାକୁ ଚେଷ୍ଟା କଲେ, ଲୋକମାନଙ୍କ ଦ୍ୱାରା ନୁହେଁ। ତାହେଲେ ଆମେ ଶ୍ରୀରାମଚନ୍ଦ୍ର ପରି ଆମ ମା ବାପାମାନଙ୍କର ଗୋଟେ ଭଲ ପୁଅ କିମ୍ବା ଗୋଟେ ଝିଅ ହେବାକୁ ଚେଷ୍ଟା କରିବା। ନମ୍ବର 2 ହେଲା ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିବା। ବନବାସ ଏକ ପ୍ରକାର ଏଜୁକେସନ୍ ସିଷ୍ଟମ୍ ହେଲେ ମଧ୍ୟ ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ମାନଙ୍କୁ ସାମ୍ନା କରିବାକୁ ହୋଇଥାଏ। କିନ୍ତୁ ଶ୍ରୀରାମଚନ୍ଦ୍ର ଗୋଟେ ଭଗବାନ ଥିଲେ, ତାଙ୍କୁ ଜଙ୍ଗଲରେ ଜିରୋଠୁ ଆଉ ଥରେ ଷ୍ଟାର୍ଟ କରିବାକୁ ହୋଇଥିଲା। ତାଙ୍କ ସମସ୍ତ ଇଗୋକୁ ସାଇଡ଼ରେ ରଖିଦେଇକି ଜଙ୍ଗଲରେ ସମସ୍ତ ପଶୁପକ୍ଷୀ ମାନଙ୍କ ଠାରୁ ସେ ସାହାଯ୍ୟ ନେଇଥିଲେ, ଯେମିତିକି ଜଟାୟୁ, ବାନର ସେନା ଓ ଶବରୀ। ଯେତିକି ତକ୍ ଆମେ ପ୍ରୋଟେକ୍ସନ୍ ଜୋନ୍ରେ ଥାଉ, ହୋଇପାରେ ଆମ ସ୍କୁଲ, ଆମ କଲେଜ କିମ୍ବା ଆମ ଘର, ଆମେ ଆମ କମ୍ଫର୍ଟ ଜୋନ୍ରେ ଥାଉ, ଆମକୁ ଯେମିତି ଲାଗେ ଆମେ ସେମିତି ବ୍ୟବହାର ଦେଖେଇଥାଉ। କିନ୍ତୁ ବାହାର ଦୁନିଆରେ ଭ୍ରମଣ କରିବାଟା, ରହିବାଟା, ଚଳିବାଟା ବହୁତ କଷ୍ଟକର। ତେଣୁ ବାହାରେ ରହିବାକୁ ହେଲେ ସମସ୍ତଙ୍କ ଠାରୁ ସାହାଯ୍ୟ ନେବାକୁ ହୋଇଥାଏ। ଆଉ ଅସଲି ପୁରୁଷୋତ୍ତମ ସିଏ ଯିଏ ସମସ୍ତ ୱାର୍କର, ସିଇଓ ମାନଙ୍କୁ ନିଜ ପରି ଦେଖିଥାଏ ଆଉ ସମସ୍ତଙ୍କୁ ସାହାଯ୍ୟ କରିଥାଏ ଓ ରେସପେକ୍ଟ କରିଥାଏ। ତାହେଲେ ଆମେ ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। Can we try to respect every single person? Number 3 ହେଲା friendship. Friendship and toxic friendship ମଧ୍ୟରେ ଡିଫରେନ୍ସ। ସ୍ୱାର୍ଥପର ବନ୍ଧୁ ଗୋଟେ ସାଇଡ୍ ହୋଇଥାଏ, ସେ ସବୁବେଳେ ତୁମଠାରୁ ଫାଇଦା ନେବାକୁ ଚେଷ୍ଟା କରିଥାଏ। ତାହା ହୋଇପାରେ ତୁମ ଟଙ୍କା, ତୁମ ସ୍କିଲ୍, ତୁମ ସୋସିଆଲ ମିଡ଼ିଆର ଫଲୋଆର କିମ୍ବା କୌଣସି ଏମ୍ ପାଇଁ ତୁମ ସହିତ ଫ୍ରେଣ୍ଡସିପ୍ କରିଥାଏ। ଏହି ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ନୁହେଁ। ସୁଗ୍ରୀବ ନିଜ ରାଜ୍ୟକୁ ନିଜ ଭାଇଠାରୁ ଫେରସ୍ତ ପାଇବା ପାଇଁ ରାମଙ୍କୁ ସାହାଯ୍ୟ ମାଗିଥିଲେ। ତା ବଦଳରେ ରାମଙ୍କୁ ଲଙ୍କା ପର୍ଯ୍ୟନ୍ତ ଯିବା ପାଇଁ ହେଲ୍ପ କରିବେ କହିଥିଲେ, କିନ୍ତୁ ତାଙ୍କ ଜାଗା ଫେରସ୍ତ ପାଇବା ମାତ୍ରକେ ସବୁକିଛି ସେ ଭୁଲିଗଲେ। ତେଣୁକରି ଫ୍ରେଣ୍ଡସିପ୍ ଏପରି ଲୋକ ସହିତ କର ଯିଏ ତୁମ ବିପଦ ବେଳେ ହାତକୁ ହାତ ମିଳାଇ ଛିଡ଼ା ହୋଇଥିବ। ତେଣୁକରି କୁହାଯାଏ, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। 4 ନମ୍ବର ହେଲା ନିଜ ପାର୍ଟନର ଉପରେ ବିଶ୍ୱାସ କର। Trust your partner. ଆମେ ସମସ୍ତେ ଜାଣିଛେ ରାମ ସୀତାମାତାକୁ ନିଜ ଘରକୁ ଆଣିବା ପାଇଁ କେତେ ସାକ୍ରିଫାଇସ୍ କରିଥିଲେ, ଯେମିତି ନର୍ଥ ଇଣ୍ଡିଆରୁ ଲଙ୍କା ତକ ପହଞ୍ଚିବା, ତା ସହିତ ବାନର ସେନା ଦ୍ୱାରା ସମୁଦ୍ରରେ ସେତୁ ବନ୍ଧ ବାନ୍ଧିବା। ଏହି ସମୟରେ ସୀତା ମାତାକୁ ରାବଣ ମେଣ୍ଟାଲି ଟର୍ଚର କରୁଥିଲେ, କିନ୍ତୁ ସୀତାମାତା ପେସେନ୍ସ ହୋଇକି ରହିଲେ। ସେ ବିଶ୍ୱାସ କଲେ ଯେ ଶ୍ରୀ ରାମଚନ୍ଦ୍ର ଭଗବାନ ଯେମିତି ହେଲେ, ଯେତେ କଷ୍ଟ ହେଲେ ବି ସେ ଦିନେ ତାଙ୍କୁ ବଞ୍ଚାଇବା ପାଇଁ ନିହାତି ଆସିବେ। ତେଣୁ ଗୋଟେ ପାର୍ଟନରସିପ୍ରେ ନିଜ ପାର୍ଟନର ଉପରେ ବିଶ୍ୱାସ କରିବାଟା ଅଧା ଲଢ଼େଇ ଜିତିବା ସହିତ ସମାନ ହୋଇଥାଏ। ତାହେଲେ ସୀତା ଓ ରାମ ପରିକା ବିଶ୍ୱାସ ନିଜ ସ୍ୱାମୀ ସ୍ତ୍ରୀ ଉପରେ ରଖିବାକୁ ଚେଷ୍ଟା କର। 5 ନମ୍ବର ହେଲା ସତ ଭଲ ପାଇବା, ଟ୍ରୁ ଲଭ୍। ଆମେ ସମସ୍ତେ ସୋସିଆଲ ମିଡ଼ିଆ ଦୁନିଆରେ ରହୁଛେ। ଆମେ ଚାହିଁଲା ମାତ୍ରକେ ନ୍ୟୁ ପାର୍ଟନର ଖୋଜି ପାଉଛେ, ଚାହିଁଲେ ଜଣକୁ ଲଭ୍ରେ ପକାଇ ଦେଉଛେ। ଗୋଟିଏ ରିଲେସନସିପ୍ରୁ ଅନ୍ୟ ଏକ ରିଲେସନସିପ୍କୁ ଜମ୍ପ କରିବାଟା ବହୁତ ସହଜ ହେଇଯାଇଛି, କିନ୍ତୁ ଭଗବାନ ରାମ ଆମକୁ ଏକାଗ୍ରତା ଶିଖାଇଥାଏ, କମିଟମେଣ୍ଟ ଶିଖାଇଥାଏ। ଖାଲି ରୋମାଣ୍ଟିକ୍ କମିଟମେଣ୍ଟ ନୁହେଁ, ଆମ ଲକ୍ଷ୍ୟ କିପରି ହାସଲ କରାଯିବ, ସେହିପରି କମିଟମେଣ୍ଟ। ସୋସିଆଲଜିଷ୍ଟ ମାନେ ପ୍ରୁଭ୍ କରିଦେଇଛନ୍ତି ଯେ ଆମ ମାଇଣ୍ଡରେ ଦୁଇଟି ମାଇଣ୍ଡ ଅଛି। ଗୋଟେ ହେଲା ମଙ୍କି ମାଇଣ୍ଡ, ଆଉ ଗୋଟେ ହେଲା ମଙ୍କ ମାଇଣ୍ଡ। ମଙ୍କି ମାଇଣ୍ଡର କୌଣସି ଗୋଲ୍ ନଥାଏ। ଗୋଟିଏ ଡାଳରୁ ଅନ୍ୟ ଗୋଟିଏ ଡାଳକୁ ଖାଲି ଡେଉଁଥାଏ, କୌଣସିଠି ସେ ପହଞ୍ଚି ପାରେ ନାହିଁ, ଖାଲି ଗୋଲ ଗୋଲ ବୁଲୁଥାଏ। କିନ୍ତୁ ମଙ୍କ ମାଇଣ୍ଡ ସବୁବେଳେ ସଲ୍ୟୁସନରେ ଫୋକସ୍ କରିଥାଏ। ଠିକ୍ ସେହିପରି ଲାଇଫରେ କିଛି କରିବାର ଅଛି, ଲୋକମାନଙ୍କୁ କିଛି ଇନ୍ସପାୟାର କରିବାର ଅଛି, ତେବେ ଆମକୁ ଲାଇଫରେ ଗୋଟେ ପ୍ରପୋଜ ଖୋଜିବାକୁ ହୋଇଥାଏ ଓ ତାକୁ ଫଲୋ କରିବାକୁ ହୋଇଥାଏ। ଏହା ଏତେ ସହଜ ବି ନୁହେଁ। କମିଟମେଣ୍ଟ, ଲଭ୍, ପ୍ରପୋଜ ଏସବୁକୁ ପାଇବାକୁ ହେଲେ hard work, concentration, sacrifice, dedication ଏସବୁ, ତା ସହିତ ତପସ୍ୟା କରିବାକୁ ହୋଇଥାଏ, ବନବାସ ଯିବାକୁ ହୋଇଥାଏ। ଯିଏ ଏଇ କାମ କରିକି ଦେଖାଇଥାଏ, ତା ସାମ୍ନାରେ ଦୁନିଆ ମୁଣ୍ଡ ନୁଆଇଥାଏ। ଏହା ଥିଲା ଶ୍ରୀରାମଙ୍କର ପାଞ୍ଚଟି ଅମୂଲ୍ୟ ବାଣୀ। ଆପଣମାନେ ଫଲୋ କରି ଗୋଟିଏ ଭଲ ମଣିଷ ହୁଅନ୍ତୁ, ମା ବାପାର ସ୍ୱପ୍ନ ପୂରଣ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।